ମୋ ନାଁ ସୁଜାତା ଦାସ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ।
ନିଜ ଘର ଭୁବନେଶ୍ୱର?
ନାଇଁ, ନିଜ ଘର ବ୍ରହ୍ମପୁର, ଗଞ୍ଜାମ।
ଭୁବନେଶ୍ୱରରେ ମିଷ୍ଟର ଚାକିରି କରିଛନ୍ତି?
ହଁ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି।
ଆଜି କେମିତି କାଳିଆର ଦର୍ଶନ କଥା ହଠାତ୍ ଏମିତି ପୁରୀ ପଳେଇ ଆସିଲେ?
କାଲି ଆମେ ସନ୍ଧ୍ୟାରେ ଆସିକିରି ଅଛୁ। ସନ୍ଧ୍ୟାରେ ବି ଆସିଲୁ, ଝିପ୍ ଝିପ୍ ବର୍ଷା ହେଉଥିଲା। ବର୍ଷା ସତ୍ତ୍ୱେ ବି ଆମେ ଭାବୁଥିଲୁ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବୁନୁ, ବର୍ଷା ହେଉଛି, ଇଏ ହେଉଛି, କିନ୍ତୁ କାଲି ଭଳିଆ ଦର୍ଶନ, ଏତେ ଥର ଆସିଛି ପୁରୀ, କାଲି ଭଳିଆ ଦର୍ଶନ କେବେ ପାଇନଥିଲି। ମାନେ କାଲି ବହୁତ ମନ ଖୁସି ହେଇଗଲା। ମୁଁ ମାସରେ ପ୍ରାୟ 3-4 ଥର ଆସେ। ହଁ, ଏମିତି ଠେଲା ପେଲା ଗହଳି ବହୁତ ଭିଡ଼ ଭିତରେ କେବେ ଭଲସେ ଦେଖିପାରେ, କେବେ ଦେଖିପାରେନି, ମନ ଦୁଃଖ ହୁଏ, ପୁଣି ଅପେକ୍ଷା କରେ ପୁଣି ଦେଖିବା ପାଇଁ, ଦେଖିକିରି ହିଁ ଯାଏ ଯେବେ ଆସେ। କିନ୍ତୁ କାଲି ବହୁତ ବଢ଼ିଆ ଆମେ ଦର୍ଶନ କଲୁ ଠାକୁରଙ୍କୁ, ଦେଖିକି ଖୁସି ଲାଗିଲା ବି। ଆଉ ସିଏ ତ
ଯେତେ ଥର ଆସିଛନ୍ତି କାଳିଆକୁ, କାଲିର ଦର୍ଶନ ସବୁଠୁ ମନେ ରହିଲା ଭଳି ଦର୍ଶନ ପାଇଛନ୍ତି। କାଲି କ'ଣ ଏମିତି ଦର୍ଶନ କଲେ? ଭକ୍ତ ନଥିଲେ ନା ଆପଣଙ୍କର ଦର୍ଶନ ପ୍ରଭୁ ନିଜେ ଏକୁଟିଆ ଦେଇଛନ୍ତି?
ହଁ, ସେଭଳି ହିଁ ଲାଗେ ଯେମିତି ଭଗବାନ ମୋତେ ହିଁ ଦର୍ଶନ ଦେଇଛନ୍ତି। ଯେ ମାନେ ଏତେ ଠେଲା ପେଲା ବି ହେଇନୁ, ଆରାମସେ ଠିଆ ହେଇକି ଦେଖିଲି, ଉପର ପାହାଚରୁ ବି ଦେଖି ଦେଖି ଗଲି, ପୁରା ପାଖକୁ ବି ଯାଇକି ଦେଖିଲି। ନନାମାନେ ସେଠି ଠିଆ ହେଇଥିଲେ, ଯାଅ ଯାଅ କହୁଥାନ୍ତି, କିନ୍ତୁ ଠାକୁରଙ୍କ ଆଖି ସହିତ ମୋ ଆଖି ଯେମିତି ମିଶିଲା ଭଳି ମୋତେ ଲାଗେ, ସେ ଅନୁଭବଟା ଟିକେ ଲାଗିଲା। ଆଉ
ଯେଉଁମାନେ କାଳିଆର ଦର୍ଶନ କରିବାକୁ ଆସନ୍ତି, ଆଖିରେ ଆଖି ମିଶିଗଲେ ସେ ଅନେକ କିଛି କାଳିଆ ତାଙ୍କୁ କହିଥାଏ ଭକ୍ତଙ୍କୁ। ଆପଣଙ୍କୁ କିଛି କାଳିଆ ସେମିତି କିଛି କହିଲେ ଆଖିରେ ଠାରିକି?
ସତ କଥା କହିବାକୁ ଗଲେ ମୁଁ ଭଗବାନଙ୍କୁ କେବେ କିଛି ବି ଏମିତି ଲୋକ ଅଛନ୍ତି ସମସ୍ତେ ମାଗନ୍ତି ମୋତେ ଏଇଆ ଦିଅ ସେୟା ଦିଅ ପ୍ରଭୁ, ମୋ ପିଲାଙ୍କୁ ଇନ୍ କର ସିନ୍ କର। ମୁଁ କେବେ ବି ଆସିଲେ ମୁଁ ତାଙ୍କୁ ଦେଖିଲେ ଭାବିକି ଆସିଥିବି ଘରୁ, ଆଜି ଗଲେ ମନ ଭିତର ଦୁଃଖଟା କଷ୍ଟଟା କହିବି, ତାଙ୍କୁ ଦେଖିଲା ପରେ ମୁଁ ସବୁ ଭୁଲିଯାଏ। ମୁଁ କିଛି ବି କହିପାରେନି କି ତାଙ୍କୁ ମୋର ଦୁଃଖ ବି ମୁଁ ଜଣେ। ବାହାରକୁ ଆସିବି ମୁଁ କହିବି ଭଗବାନଙ୍କୁ କହିବାକୁ ଯାଇଥିଲି ଏଇଆ ଏଇଆ, ଭୁଲିଗଲି ସେଠି ତାଙ୍କୁ ଦେଖି।
ତାଙ୍କୁ ଦେଖି ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି ଆପଣଙ୍କୁ ଦର୍ଶନ ବେଳେ କିଛି ନ ଭାବିବା ପାଇଁ?
ହଁ, ମୁଁ ବି ଅନୁଭବ କରେ ସେଇଆ ଯେ ବୋଧେ ମୋତେ ଠାକୁର ଭୁଲେଇ ଦିଅନ୍ତି। ମୁଁ ମାନେ ହଜବେଣ୍ଡ ଆମର ପ୍ରାଇଭେଟ୍ ଜବ୍ କରନ୍ତି, ଘର ଭଡ଼ା ନେଇକି ଭୁବନେଶ୍ୱର ଅଛୁ। ସବୁବେଳେ ହେଉଛି ଅସୁବିଧା ବହୁତ ହେଉଛି ଆସୁଛି, ସେ କହିଲା ଭିତରେ ଟଙ୍ଗା ସବୁବେଳେ ନଈ ଭିତରେ ଟଳମଳ ହେଲା ଭଳିଆ ଆମେ ଚାଲୁଛୁ, କିନ୍ତୁ କେବେ ବୁଡ଼େଇବାକୁ ଦେଇନାହାନ୍ତି ଠାକୁରେ, ସେମିତି ଇଏରେ ନେଇଛନ୍ତି ଆମକୁ।
ବଢ଼ିଆ କଥାଟେ କହିଲେ, ଡଙ୍ଗା ଟଳମଳ ହେଇଛି ବରଂ ବୁଡ଼ିନି, କାରଣ ବିଶ୍ୱାସ ଭରସା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ରହିଛି।
କହିଲା ବେଳେ ବି ମୋ ଦେହର ରୁମ ବି ଉଠି ଯାଉଛି। ଭଗବାନ କ'ଣ ଯେ ମୁଁ ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରେ, ମୁଁ ତ ସେଭଳିଆ ଗୋଟେ ଏତେ ଭକ୍ତ ବି ନୁହେଁ। ମୁଁ ଭାବେ ଯେମିତି ଲୋକ କରୁଛନ୍ତି, ମୁଁ କୌଣସି ବି ତ୍ୟାଗ କରିପାରିନି। ତ୍ୟାଗ ଗୋଟିଏ ଜିନିଷ କରିଛି, ଆମିଷ ହିଁ ଛାଡ଼ି ଦେଇଛି, ଖାଉଥିଲି, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ତ୍ୟାଗ ହେଇଛି। କିନ୍ତୁ ମୁଁ ସେଭଳିଆ ଭକ୍ତ ବି ନୁହେଁ ଯେ ମୋତେ ମୁଁ କହିଲେ ମୋ ଠାକୁର ମୋର ଶୁଣିବେ ଇଏ କରେ, କିନ୍ତୁ ମନ ଭିତରେ ଭାବ ଅଛି ମୋର, ହଁ ଠାକୁର ମୋ ପାଇଁ ଅଛନ୍ତି। ମାନେ ମୁଁ ଯେଉଁଠି ଯାହା ବି ଯାଏ ମୋର କୌଣସି ପ୍ରକାର ଅସୁବିଧା ହୁଏନି। ମୁଁ ସବୁବେଳେ ଭାବେ ମୋ ଛୁଆମାନଙ୍କୁ ବି ଛାଡ଼ି ଦେଇକି ପଳେଇ ଆସେ, ମୁଁ 2 ଦିନ 3 ଦିନ ଏଇଠି ରହିଯାଏ, ମୋର ଭଗବାନ ଅଛନ୍ତି, ମୋ ଛୁଆକୁ ସିଏ ଜଗିଥିବେ। ଏଇ ଅନୁଭବ ନେଇକି ଅନୁଭୂତି ନେଇକି ମୁଁ ଆସିଥାଏ।
ସବୁବେଳେ ଭଗବାନ ଅଛନ୍ତି ପାଖରେ, ଏ ବିଶ୍ୱାସ ବଡ଼ କଥା।
ମୋତେ ଲାଗେ ମାନେ ବିଲିଭ୍ this, ମୁଁ ବିଶ୍ୱାସ କରେ ପୁରା ଯେ ସତରେ ମୁଁ ତ କହୁଛି ନା, ମୁଁ ଏତେ ବଡ଼ ଭକ୍ତ ବି ନୁହେଁ। ହଁ, ଖାଲି ଏମିତି ଆସୁଛି, ଭଗବାନଙ୍କୁ ଦେଖୁଛି, କିଛି କହିବାକୁ ଚାହିଁଲେ ବି କହିପାରୁନି, ଚାଲିଯାଉଛି, କିନ୍ତୁ ମୋତେ ଲାଗେ ମୋ ପାଖରେ ଭଗବାନ ଅଛନ୍ତି। ମୋର ସବୁ ଅସୁବିଧା ମୁଁ ନ କହିବା ପୂର୍ବରୁ ମୋର ସେଇଟାକୁ ମୋର ସିଏ ପୂରଣ କରିଦିଅନ୍ତି।
ନ କହିବା ପୂର୍ବରୁ ମହାପ୍ରଭୁ ପୂରଣ କରିଦିଅନ୍ତି। କେମିତି ଜାଣନ୍ତି ମହାପ୍ରଭୁ ଯେ ଆପଣ ତ କିଛି କହିନାହାନ୍ତି, ମହାପ୍ରଭୁ କ'ଣ ସବୁ ଜାଣନ୍ତି?
ସେଟା ଯେଉଁ ଜିନିଷଟା ପଇସା ପତ୍ରରେ ଦରକାର ହୁଏ, ପାଖରେ ବି ଏମିତି ନଥାଏ ଯେ ମୋର ଆଜି ଝିଅ ଜଏନ୍ ହେଲା କି ମୋ ପିଲାମାନେ କେଉଁଠି ପଢ଼ିବାକୁ ଚାହାନ୍ତି, ମୁଁ ରାତିରେ ଶୋଇଲା ବେଳେ ଭାବେ, ପ୍ରଭୁ କେମିତି କରିବି, ଆଉ ପାଖରେ ନାହିଁ, କାଲି ତା'ର ଆଡ଼ମିସନ୍ ହେବ, ଇଏ କରିବ। ସକାଳ ହେଲା ମାନେ ସେ ଜିନିଷଟା କେଉଁ ପଟୁ ଆସେ ମୁଁ ବି ଜାଣିପାରେନି। ଭଗବାନ ଦିଅନ୍ତି, ହଁ, କେଉଁଠୁ କେମିତି କାହା ମାଧ୍ୟମରେ ହିଁ ଆମର ସେ ଜିନିଷଟା ସେ ପୂରଣ କରିଦିଅନ୍ତି।
ତାମାନେ ଭଗବାନ ସବୁ ନିୟନ୍ତ୍ରଣ କରୁଛନ୍ତି
ପୁରା। ମୁଁ ଜାଣିଛି ଆମର ଇନକମ୍ କେତେ, ଆମେ ଖର୍ଚ୍ଚ କରୁଛୁ କେତେ, ଭଗବାନ ହିଁ ଅଛନ୍ତି।
ନିଜ କଥା ନିଜେ ଭଲ କହିବା, ନିଜେ ଭଲ ଅନୁଭବ କରିବା ଜଗନ୍ନାଥଙ୍କୁ, ତାଠୁ ଭଳି ଆଉ କିଛି ନାହିଁ। ଜୀବନ ସାରା ଆପଣ ଜଗନ୍ନାଥଙ୍କୁ ନେଇ ଚଳିବେ, ଏ ଜୀବନ ଥିଲା ଯାଏଁ ଭକ୍ତିର ଯାତ୍ରା କେବେଠୁ ଆରମ୍ଭ କଲେ ମହାପ୍ରଭୁଙ୍କ ସହିତ?
ମୁଁ ଭକ୍ତିର ଯାତ୍ରା 2000 ବୋଧେ 17ରୁ, ଯେବେଠୁ ଆମିଷ ଛାଡ଼ିଲି, 2016-17 ମସିହାରେ ମୁଁ ଖାଇବା ସତ୍ସଙ୍ଗ ଯାଇ ଯାଇ ବସି ବସି ସେ ଦିନଠୁ ମୁଁ ଆମିଷକୁ ପୁରା ତ୍ୟାଗ କରିଦେଲି। ତାପରେ ଭଗବାନ ପ୍ରତି ଟିକେ ଟିକେ ଆସିଗଲା ଆନ୍ତରିକ ଠାକୁରଙ୍କ ସହିତ, ମାନେ ଜାଣିଲି ଯେ ଅସୁବିଧାରେ କେହି ନୁହନ୍ତି, ଆମେ ଯାହାକୁ ସୁବିଧାରେ ସାହାଯ୍ୟ କରୁଥିବା ମାନେ ଆମର ପରିଚିତ କି ବନ୍ଧୁବାନ୍ଧବ, କେହି ସାହା ଭରସା ହେବେନି, କେବଳ ଏକା ହିଁ କାଳିଆ ଠାକୁର।
ଯାହା ହଉ, ଅନୁଭବ ତ ଜଗନ୍ନାଥଙ୍କୁ ବହୁତ କରିଛନ୍ତି, କର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।